ନିର୍ବାଚନରେ ଭାଙ୍ଗିବ କଂଗ୍ରେସ ଗଡ଼, ଚେତାବନୀ ଦେଲେ ବିଜେପି ସାଂସଦ। କଂଗ୍ରେସ ଛାଡ଼ି ବିଜେପିରେ ମିଶିବେ ରେବନ୍ତ ରେଡ୍ଡି। ପଶ୍ଚିମବଙ୍ଗ ଓ ଆସାମରେ ବଡ଼ ବିଜୟ ପରେ ଏବେ ବିଜେପି ଫୋକସ୍ରେ ତେଲେଙ୍ଗାନା। ଆଗାମୀ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ବଡ଼ ପରାଜୟର ସମ୍ମୁଖୀନ ହେବ କଂଗ୍ରେସ। କିଛି ଏଭଳି କହି କଂଗ୍ରେସକୁ କଟାକ୍ଷ କରିଛନ୍ତି ବିଜେପି ସାଂସଦ ଧର୍ମପୁରୀ ଅରବିନ୍ଦ। ପଶ୍ଚିମବଙ୍ଗରେ ପ୍ରଥମ ଥର ସରକାର ଗଢ଼ିଛି ବିଜେପି। ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ଶାସନଭାର ସମ୍ଭାଳୁଛନ୍ତି। ତେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡିଙ୍କୁ ଟାର୍ଗେଟ କରି ବିଜେପି ସାଂସଦ ଶୁଭେନ୍ଦୁ ଅଧିକାରୀଙ୍କ ଉଦାହରଣ ଦେଇଛନ୍ତି। ସାଂସଦ ଧର୍ମପୁରୀ ଅରବିନ୍ଦ ଦାବି କରିଛନ୍ତି ଯେ ଯେପରି 6 ବର୍ଷ ପୂର୍ବେ ବେଙ୍ଗଲର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ତୃଣମୂଳ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ, ସେହିପରି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚାହିଁଲେ ମଧ୍ୟ କଂଗ୍ରେସକୁ ଛାଡ଼ି ଶୁଭେନ୍ଦୁ ଅଧିକାରୀଙ୍କ ଭଳି ବିଜେପିରେ ଯୋଗ ଦେଇପାରିବେ। ଖାଲି ସେତିକି ନୁହେଁ, ବରଂ ସାଂଘାତିକ ଅଭିଯୋଗ ଆଣି ସେ କହିଥିଲେ ଯେ କଂଗ୍ରେସ ଦଶନ୍ଧି ଧରି ଦଳରେ ଥିବା ବରିଷ୍ଠ ନେତାମାନଙ୍କୁ ଅଣଦେଖା କରି ରେବନ୍ତ ରେଡ୍ଡିଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ବାଛି ଭୁଲ କରିଛି। ସେ ଏହା ମଧ୍ୟ ଦାବି କରିଛନ୍ତି ଯେ ଆଗାମୀ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କଂଗ୍ରେସକୁ ଏକ ବଡ଼ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିବ। ସେ ଆହୁରି କହିଛନ୍ତି ଯେ ତେଲେଙ୍ଗାନାରେ ଆଗାମୀ 2 ବର୍ଷ ମଧ୍ୟରେ ବଡ଼ ରାଜନୈତିକ ପରିବର୍ତ୍ତନ ଦେଖାଯିବ, ଯାହାଫଳରେ ରାଜ୍ୟରେ ବିଜେପି କ୍ଷମତାକୁ ଆସିବ। ହାଇଦ୍ରାବାଦରେ ଏକ କାର୍ଯ୍ୟକ୍ରମରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡିଙ୍କୁ ଟାର୍ଗେଟ କରି କିଛି ମନ୍ତବ୍ୟ ଦେଇଥିଲେ। ଆଉ ଏହାପରେ ବିଜେପି ସାଂସଦଙ୍କ ଏପରି ବୟାନ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ଆଗକୁ ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ଦୁଇ ଦଳଙ୍କ ମଧ୍ୟରେ ରାଜନୈତିକ ଯୁଦ୍ଧ ତେଜିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।